ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। I Hope କି ଆପଣମାନେ ତ ବହୁତ ଭଲରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି। ଏଇଟା ବଡ଼ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ କରିବି। ତ ମୋ ବ୍ଲଗ୍ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ, ମୋର ଯେଉଁ ଭିଡ଼ିଓ ବି ଆପଣମାନଙ୍କୁ ଛାଡ଼ିବି, ତ ଫାଷ୍ଟ ଆପଣମାନଙ୍କ ପାଖକୁ ହିଁ ଲିଙ୍କ୍ ଯିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି, ଯେହେତୁ ଏଇଟା ଗୋଟେ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଏଇଟା ଗୋଟେ ଧର୍ମ ମାସ ବୋଲି ଲୋକ ବି କହନ୍ତି ଆଉ ମାନନ୍ତି ବି। କିନ୍ତୁ ଆମ ଗାଁରେ ଏଇ ଧର୍ମ ମାସରେ ବହୁତ କିଛି ହୁଏ। ତ ମୁଁ ବି ସେଇଟା ସକାଳେ ସୁଟ୍ କରିଛି। କିନ୍ତୁ କେଉଁ ଗାଁରେ ଏମିତି ନଥାଇପାରେ କି ନଥାଇପାରେ, ମୁଁ ତ ଜାଣିନି। କିନ୍ତୁ ମୁଁ ମୋ ଶାଶୁଘର କଥା କହୁଛି। ମୁଁ ଯେବେଠୁ ଗାଁକୁ ଆସିଲାଣି ମୋ ଶାଶୁଘରକୁ, କିନ୍ତୁ ମୁଁ ଦେଖୁଛି ସବୁବେଳେ ଏମିତି ମାନେ କୀର୍ତ୍ତନ କରିକି ସବୁବେଳେ ଦାଣ୍ଡରେ ଯାଉଛନ୍ତି। ଆମେ ବି ଫୁଲ, ଦୁବ, ଅରୁଆ ଚାଉଳ ପକେଇବୁ ତାଙ୍କ ଉପରେ। ସେ କୀର୍ତ୍ତନ କରିକିରି ଦାଣ୍ଡରେ ଚାଲିଥିବେ, ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ବୋଲିକି ତାଙ୍କର ଯାଉଥିବେ। ଏଇଟା ଆମର ନୀତିଦିନିଆ ପୁରା, ମାନେ କାର୍ତ୍ତିକ ମାସ ଯାକ। ମୁଁ ଆଜି ସେଇଟା ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବେ କେମିତି କୋଉଭଳି ଭାବରେ ମାନେ ଦାଣ୍ଡରେ ଯାଉଛନ୍ତି ଆମ ଗୁରୁଜନ ଲୋକମାନେ। ଚାଲନ୍ତୁ ଦେଖିବା। ଫାଇନାଲି ଦେଖନ୍ତୁ, ଯୋଉଟା ଆମେ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ଏଇଟା ଦେଖନ୍ତୁ, ଏଇଠି ଆମର କୀର୍ତ୍ତନ ପାଇଁ ଆସିଗଲେ ଆଉ ଗୁରୁଜନ ମାନେ। ଦେଖନ୍ତୁ ବିରାଟ କେମିତି ଆଗରେ ଆସୁଛି ଗିନି ବଜେଇକି। ସିଏ ତ ତା ପାଇଁ ଗୋଟେ ଗିନି ଆସିଛି, ତ ସେ ସେଟା ନେଇକି ଯିବା ପାଇଁ ବଜେଇବା ପାଇଁ। ଦେଖନ୍ତୁ, ଏଇଠି ବିରାଟ ଯାଉଛି। ଆପଣମାନେ ଦେଖନ୍ତୁ, ସେ କାଖେଇ କାଖେଇ ଆସିଛନ୍ତି ପୁରା ଆମ ଦାଣ୍ଡ ପର୍ଯ୍ୟନ୍ତ। ଆଉ ମୋ ଶ୍ୱଶୁର ଆଉ ଆମ ଗାଁର ଗୁରୁଜନ ମାନେ ବି ଆସିଛନ୍ତି। ଦେଖନ୍ତୁ। ଆଉ ଦେଖନ୍ତୁ, ସେମାନେ କେବଳ ହିଁ ହରେ କୃଷ୍ଣ ହରେ ରାମ କହିକି ଯାଉଛନ୍ତି। ଆଉ ଏ ବୟସରେ ସେମାନେ ଏତେ ଠାକୁରଙ୍କୁ ଇଏ କରୁଛନ୍ତି, ଭଗବାନ ତାଙ୍କୁ ଭଲରେ ଇଏ କରୁଛନ୍ତି। କେବଳ ଠାକୁର ହିଁ ସବୁ କିଛି, ଆଉ ଏ ଜୀବନରେ କହିଲା ଭଳିଆ କିଛି ନାହିଁ। ତାଙ୍କ ବ୍ୟତୀତ ଆମେ କିଛି ବି ନୁହଁ, ଗୋଟେ ପତ୍ର ବି ହଲେନି। ଦେଖନ୍ତୁ, କୀର୍ତ୍ତନ ସାରିକି ଏପଟୁ ଗଲେ ଆମ ଦାଣ୍ଡ ପଟ ଦେଇକି, ତାପରେ ଆଉ ସେପଟ ବାଡ଼ି ପଟକୁ ଆମର ଯିବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସକାଳୁ ଏଇଟା ଗୋଟେ ହେଲେ ଆମ ଗାଁରେ ଗୋଟେ ବଢ଼ିଆ ଲାଗୁଛି, ଗୋଟେ ଧର୍ମ ମାସର ଆଉ ଠାକୁରଙ୍କ ଉପରେ ଗୋଟେ ଇଏ ଆସିଯାଉଛି। ଆଉ ରହୁଛି।